ଭାଇ ଭଲ ଅଛି, ଟେଷ୍ଟି ଅଛି। ଫେର୍ ସେ welcome କରୁଛେ ଆଉ ଗୋଟେ ନୂଆ ଭ୍ଲଗ୍‌କେ। ଆଉ ଆଜ ମୁଇଁ ବାହାରି ପଡ଼ିଛେ ପିକନିକ୍। ତ ମୁଇଁ ନା ଜାନି ପିକନିକ୍ କେନ୍କେ ଯିମି, ବଟ୍ ମୁଇଁ ସୋଲୋ ଟ୍ରାଭେଲର, ତ ଏକଲା ହିଁ ବାହାରିଛେ। ଯଦି କିଏ ମତେ ମିଳିଯିବେ ସାଙ୍ଗ ଦୋସ୍ତ ରାସ୍ତାରେ, ତ ତାକୁ ନେଇକରି ଯିବାର ଅଛେ। ଆଉ ମୋର୍ ଭଞ୍ଜା ଭାଇ କଲେଜ ଯାଉଛେ, ତାକେ ଛାଡ଼ିଦେମି କଲେଜରେ, ଆଉ ପଡ଼ିଆବାହାଲ କଲେଜରେ। ଆଉ ମୁଇଁ ବାହାରି ପଡ଼ମି ପିକନିକ୍, ଆଉ ରାଣ୍ଡମ୍ ଜାଗା ହିଁ ଯିମି। ଆଉ ସୋଲୋ ଟ୍ରାଭେଲର ହିସାବରେ ମୁଇଁ ଯାଉଛେ, ସିଙ୍ଗଲ ହିଁ। ତ କାହାକେ ଭେଟମି ତ ସାୟଦ ନେଇଯିମି ପଡ଼ିଆବାହାଲରେ, ଯେ ଯିମି କହବା। ତ ଭାଇ ଆମେ ଯାଉଁ ଯିମା, ଜାଗା ଖୋଜମା, ଆଉ ସେ ଜାଗାରେ ପିକନିକ୍ କର୍ମା ଆଜି। ତ ଆମେ ପଡ଼ିଆବାହାଲ ଏଇଟା ଯାଉଛୁଁ, ଆଉ ବେଶୀ ନି, ଆଉ 2 କିଲୋମିଟର ପାଖାପାଖି ଅଛି, ଆମର ପଡ଼ିଆବାହାଲ ପହଞ୍ଚିଯିବା। ଆମେ ପଡ଼ିଆବାହାଲକେ ପହଞ୍ଚି ପଡ଼ସୁଁ। ଆଉ ପଡ଼ିଆବାହାଲ ପହଞ୍ଚି ଅଶୋକକେ ଦେଖି ଆସି, ଅଶୋକ ସାଙ୍ଗେ ପଲେଇ ଆସୁ ଆମେ କେନ୍କେ? ମୋବାଇଲ ଦୁକାନକେ।
କ୍ୟାମେରାର ସେଟିଂ କାଣା କରବା ଲାଗି ପଡସି
ଆଉ ମୋବାଇଲ ଦୁକାନକେ ବାଦଲ ଦା ନାଇଁ ଥାନ୍। ତ ମାନେ ଅଛନ୍, ତ ଆମେ ପଚରୁଛୁ S25 Ultra କେତେ ପଡ଼ବା ବୋଲିକିନା, ତ ଭଲ ଲାଗିଲେ କିଣମା ବୋଲୁଛନ୍।
କ୍ୟାମେରା।
ମୁଇଁ ତ ନାଇଁ ଅଶୋକ କିଣବା। ତ ପଡ଼ିଆବାହାଲ ପୂଜାରୀ ଦୋକାନକେ ପଲେଇ ଆସୁ, ପୁରା ଏଇ କିରାନା ଦୋକାନ ଯେନ୍ଟାକି ଆମର ପଡ଼ିଆବାହାଲ ମାର୍କେଟ ସାମ୍ନାରେ ଅଛି। ଆଉ ସେ ଜାଗାରେ ମୁଇଁ କିଣିମି ହେସନ୍ କିଛି ରାସନ ସାମାନ। ଆଉ ଇନୁ ସାମାନ ନେଇକରି ମୁଇଁ ପହଞ୍ଚି ପଡ଼ମି। ଫାଇନାଲି ଆମେ ପହଞ୍ଚି ପଡ଼ୁଛୁ ଥୁରୁପାଲି ଗାଁ, ଯେନ୍ ଜାଗାରେ ଯାତ୍ରା ହଉଛେ ସାୟଦ ଭैया, ଯାତ୍ରା with football match। Football match start ନାଇଁ ଥାଏ, ତ ଆମେ ପଲେଇ ଆସୁ ଭୋଜି କରି। ଦେଖିପାର ଆମର ଯୁଡ଼େ ଗ୍ୟାସ୍ ଚଲୁଛେ, ଏଇଟା ଗୋଟେ ମିନି ଗ୍ୟାସ୍, ସେଟା ଗୋଟେ ମିନି ଗ୍ୟାସ୍, ଯୁଡ଼େ କ୍ୟାନ୍ ଲାଗିଛେ। ଆଉ ଏବେ ଦେଖ ଚାଉଳ ଧୁଆ ଯାଉଛି। ସୋଲୋ ଟ୍ରିପ୍ ଲାଗି ବେହତର ହେ। ତ ଆମେ ବର୍ତ୍ତମାନ ଭାତ ଲଗେଇଦେଲୁ, ଚାଉଳ ଲଗେଇଦେଲୁ, ଆଉ ସେଟା ଗୋଟେ ହଉଛି ଭାତ, ଇଆଡ଼େ ଗୋଟେ ହଉଛି, ଦୁଇ ଜାଗା। କାରଣ ଆମେ ଛୋଟ ଗ୍ୟାସ୍ ଆଣିଛୁ ଆଉ ତିନି ଲୋକ ହେଇଗଲୁ, ସେଥିର୍ଲାଗି ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡୁଛେ। ଫିଲହାଲ ଦେଖୁନ୍ ଭାତ କେତେ ଦୂର ହଉଛି ଯେ, ଭାତ ତ ଫୁଟଲାନ।
ଆମେ ଦେଖି ଯାଇଛୁ ଥୁରୁପାଲି ଫୁଟବଲ।
ଥୁରୁପାଲି ଫୁଟବଲ ମ୍ୟାଚ୍ ହଉଛେ ଭାଇ, ଲେକିନ୍ ଆକ୍ଚୁଆଲି କାଁ କମି ବହୁତ ବଡ଼ ମ୍ୟାଚ୍ ହଉଛେ ଫୁଟବଲ ମ୍ୟାଚ୍। ଆଉ ସେଥିରେ ଉମା ହଉଛେ, ସନ୍ଧ୍ୟାରେ ତାର ପ୍ରୋଗ୍ରାମ ଅଛି ଭାଇ, ଖତରନାକ ପ୍ରୋଗ୍ରାମ ହେ।
ଆଉ ଉମା ବି।
ତ ମ୍ୟାଚ୍ ଷ୍ଟାର୍ଟ ନୁହେଁ, ତ ଫିଲହାଲ ଆମେ ହେଥିର୍ ଲାଗି ଏଇଟା ଆମେ ପିକନିକ୍ ବି ଯିବା। ଆଜକାଲ ଦେଖ ଡିସେମ୍ବର ମାସ ବହୁତ ସାରା ପିକନିକ୍ ଯାଉଛନ୍, ତ ଆମେ ହେଥିର୍ ଲାଗି ପିକନିକ୍ ବି ମନେ ନେମୁ। ଦେଖିପାରବା ପିଆଜ କଟା ହଉଛେ, ଆଉ ପିଆଜ କଟା ସାରିଲେ ଆମେ ଟମାଟର ଖଟା ବନାମୁ ଆଉ ୱିଥ୍ ଚିକେନ। ଆଉ ଯାହାକେ ଯାହାକେ ଭାଇ ମୋର ସୋଲୋ ଟ୍ରାଭେଲ ଯେନ୍ଟା ମୁଇଁ ଟ୍ରାଭେଲ ତମରରେ ଯଦି ପିକନିକ୍ ମନାବା ଅଛେ ତ କମେଣ୍ଟ ଦେବ, ଦେଖ କମେଣ୍ଟ ଦେବ। ଆଉ ମୁଁ ଯାହାକେ ଭଲ ଲାଗବାନି ମୁଁ ଗୋଟେ ଲଟେରୀ କରମି, ଯେ ଲଟେରୀ ଜିତବା ସେ ମୋ ସାଙ୍ଗେ ଯିବା। ଆମର ଡେଲି ହିଁ ପିକନିକ୍ ଡାଇକ୍ରେ ଅଛେ, କାଲିଠାନୁ ଡାଇକ୍ ଯିବାର ଅଛେ, ହେନ୍ତା ବହୁତ ସାରା ହେବା। ତ ଆମର ଖଟା ବନିଗଲାନ, ଆଉ ଦେଖ ଆମର ଚିକେନ ବନୁଛେ, ଆମର ମସଲା ଦେଇପାରବ ନା ଦେ। ହେଇଗଲା ହଳଦୀ, ହେଇଗଲା ହଳଦୀ। ବାକି ନୁନ୍ ନା ଦିଆ କେନ।
ନୁନ୍ ନା।
ରଖିଦେ ନା।
ଖଟା ନାଇଁ, ଏଇଟା ମୋର ଭାତ ନାଇଁ।
ହଉ। ଭାତ ଦିଆ। ଏଇଟା କାଁ ହେଲା ଗୋଟେ ନା ବଢିଛୁ?
ଚିକେନ ନେବୁ?
ନାଇଁ, ଖାଇଲେ ନାଇଁ।
ଜଣେ ଖାଇନା।
ଖଟା ବି ଭଲ ଅଛି, ଟେଷ୍ଟ ଅଛି।
ଚିକେନ ବି ଟେଷ୍ଟ ଅଛି।
ବାହାରେ ଖାଇଲେ ଟେଷ୍ଟ ଆସୁଛି ନା।
ନାଇଁ, ଧରି ଛୋଟା ନା।
ବିଗଡ଼ୁ କେ ଦେଖ କାଁ କହୁଛି ଯେ ଆଇ ବଢ଼ିଆ ଖେଳିଲୁ ରେ ଭାଇ ବିଗଡ଼ୁ, ଦେଖିଲି ମ୍ୟାଚ୍।
କେନ୍ତା ହେଲା ମ୍ୟାଚଟା କହ।
ପରଦିନ ଠାନୁ ଗୋଲ ମାରୁଛେ ମୁଇଁ। ଆଉ ଗୋଟେ ଫାଇନାଲ ଟି ମାରମି ଦୁଇଟା।
ଆଇ କେତେଟା ମାରିଲୁ? ଠିକ୍ ଅଛି, 2000 ପାଇବୁଲେ 500 ଦେବୁ ଆଉ।
ପୁରା 500 ତମରେ।
ଠିକ୍ ଅଛି।
ବଡ଼ ଜମି ଖାଲି ମାରସି ରେସ୍ ରେ କେବେ ହଳଦିଆ କାର୍ଡ ନାଇଁ ପାଇଛେ ଆଜ ବିଲ୍ ମାର।
ହଉ, ଠିକ୍ ଠିକ୍।
ପଲା ପଲା।
ଏ ବାବାକେ ସବେ ଜାଣିଥିବ, ଦେଖୁଥିବ ସବୁ ଜାଗାରେ ଏମାନେ ମହଫୁଲି ବିକସନ୍ ଫୁଟବଲ ମ୍ୟାଚ୍ରେ। ଆଉ ଏମାନେ ଘିନି ପକାଲେ 20 ଟଙ୍କା ଦେଇକରି ଯୁଡ଼େ 10 10 ଟଙ୍କା ଜରି ବାନ୍ଧିଛନ୍। ଆଉ ଏବେ ମ୍ୟାଚ୍ ହେବା ପାୱାର 11 ଭର୍ସେସ୍ ନାଗରୁପତ୍ରା।
2025ର ଏଇଟା ରଖଲି ଯାର ସୀତା।
ସେ ମାଇଲେ ଆଜିଲେ ସେ ଛେକଲା ନା ମେଲିଆ ପଟି ଛେକଲା ବି ପଲେଇ
ବହୁ ଆଗକେ କରିଦେଲେ ବୋ ପିଲା।
ନାଇଁ হয় ବୋଇଲି ପରେ। ଭାଇ, ଥୁରୁପାଲି ଗାଁର ଆଜି ହେଲା ଗଜଲକ୍ଷ୍ମୀ ପୂଜା। ଆଉ ଦେଖିପାରିବ ଏ ସାରା ବହୁତ ସାରା ଭିଡ଼। ଏଇଟା ହେଲା ଫୁଟବଲ ମ୍ୟାଚ୍ ହଉଥିଲା। ଆଉ ଫିଲହାଲ ଏଇଟା ଆମକୁ ଦେଖା ମିଳସି ମୀନା ବଜାର ଏରିଆ। ଆଉ ମୀନା ବଜାରରେ ବର୍ତ୍ତମାନ ଯାତ୍ରା ନୁହେଁ ଷ୍ଟାର୍ଟ ହୁଏ। ମୀନା ବଜାରରେ ଆମକୁ ଫୁଡ୍ ମିଳିଯିବା। ମୀନା ବଜାର ଏଇ ପାଖେ ଆମକୁ ଉମାର ପ୍ରୋଗ୍ରାମ ଅଛନ୍ ବର୍ତ୍ତମାନ ଅଛି। ଆଉ ଦେଖିବାର ବହୁତ ସାରା ସାମାନ ଭାଇ। ଏଇ ଜାଗା ଆମକୁ ଲଟେରୀ ଦେଖବାର୍କେ ମିଳି ଯାସି। ତ ଏଇନା ଆମକୁ କିଚେନ୍ ସାମାନ କିଛି ବି ଦେଖବାର୍କେ ମିଳି ଯାସି। ଆମକୁ କିଚେନ୍ର ଦୁଇ ଚାରିଟା ସାମାନ ଆମକୁ ଦରକାର ଥିସି। ତ ଆମେ ଦେଖମା କାଣା ମିଲବା ଯେ ଜାଗାରେ।
ହେଣ୍ଡା ଭାତ ଛନା ହେଟା। ଏଇଟା। ଏଇଠି ଭାତ ପକେଇଦେବୁ ଆରାମସେ।
100 ଟଙ୍କା କମ୍ ବେଶୀ ନା କର, ଫିକ୍ସ ରେଟ୍ ଲେଖିଦେଲେ ହେଇଥିବ, ଦେଇଦେବ 100 ଟଙ୍କା। କେନ୍ତା ପଚରା ରେଟ୍ ଫେଟ୍ କମ୍ କରିବେ ନା ଯେ। ତ ଏଇନା ଲେଖା ହେଇଛେ ଫିକ୍ସ ରେଟ୍ 20, 100 ଏନ୍ତା କିଛି ଅଛେ ଭାଇ।
ଠିକ ସେ ଲେଖିଛି।
ତ ଆମେ ରେଟ୍ ଯଦି କମ୍ କରିଲେ ଆଉ ଭଲ ଲାଗତା କି ପଚରା ଉଚରା କରୁ। ବହୁତ ସାରା ସାମାନ ଜାଗାରେ ଅଛେ।
100 ଟଙ୍କା ବୋଲେ।
କୋଇ ଜାଗାରେ ଛୁଆଙ୍କ ମସ୍ତି ଦେଖବାର୍କେ ମିଲି ଯାସି। ତ ଫିଲହାଲ ଯାତ୍ରାରେ ଏଛେନ୍ ଭିଡ଼ ନି ହୁଏ। ଏଟା ରାତିର ପ୍ରୋଗ୍ରାମ ହେ। ଆଜି ଉମାର ପ୍ରୋଗ୍ରାମ ଅଛି, ତ ରାତିର ପ୍ରୋଗ୍ରାମ ଏଟା। ଗନ୍ ସୁଟିଂ ଗେମ୍ ଆମକୁ ଦେଖବାର୍କେ ମିଳି ଯାସି। 20 ଟଙ୍କା ଗୋଲି 5 ପିସ୍ 4 ଟଙ୍କା ଲେଖା ପଡ଼ିଗଲା। ଆଉ ଏଇ ଜାଗାରେ ଆମକୁ ବହୁତ ମୋମୋସ୍, ଚକୋଲେଟ୍ ସେକ୍, ଲସି ବଗେରା, କ୍ରଞ୍ଚ ଚାଟ୍ ବହୁତ ସାରା କିଛି ଆମକୁ ଦେଖବାର୍କେ ମିଳିଯିବା। ସେ ସାଇଡ଼୍ରେ ଆମକୁ ମିଠା ଦେଖବାର୍ ମିଲ୍ସି। ଆଉ ଏଇଟା ହେଲା ମିର୍ଚି ଚାଟ୍, କଟଲେଟ୍ ସବୁ କିଛି, ମଥୁରା କେକ୍ ଏଇ ଜାଗାରେ ଆମକୁ ଦେଖବାର୍କେ ମିଳି ଯାସି। ଜାୟକା ଖଟି ରୋଲ୍ ଏ ଜାଗାରେ ଆମକୁ ଦେଖବାର୍କେ ମିଲ୍ସି। ଆଉ ଏଇ ଜାଗାରେ ଫେର୍ ସେ ମଥୁରା କେକ୍ ୱିଥ୍ କଟଲେଟ୍, ବହୁତ ସାରା ଫାଷ୍ଟଫୁଡ୍ ଖାନା ଦେଖବାର୍କେ ଆମକୁ ମିଳି ଯାସି। ଦେଖିପାରବ ମଥୁରା କେକ୍ ବନୁଛେ। ଚାଟ୍ର ଭରପୁର ଭଣ୍ଡାର ଏଇ ଜାଗାରେ ଆମକୁ ଦେଖବାର୍କେ ମିଲ୍ସି। ଆଉ ସେ ସାଇଡ଼୍ରେ ଦେଖିପାରବ ମୀନା ବଜାର ଗର୍ଲସ ମାନଙ୍କର ସାମାନ ଆଭେଲେବୁଲ୍ ଅଛି। ଏବେ ଯାତ୍ରାର ଭିଡ଼ ଭାଡ଼ ଆରମ୍ଭ ହେଇଗଲାନ ଭାଇ, ଦେଖିପାରବ। ତ ଆମେ ଏବେ ଫିଲହାଲ ଗୁପଚୁପ ଟିକେ ଟ୍ରାଏ କରିଦେମା ଆଉ ଗୁପଚୁର ମଜା ନେଇଯିମା ଯାତ୍ରାର।
ହଁ, ଗୋଟେ ଗୋଟେ ଦେଇଦେମୁ ତାକୁ ଟିକେ।
ତ ଲାଗି ପଡ଼ିଛନ୍ ମାନେ ଖାଇବାର୍ ଲାଗି ବର୍ତ୍ତମାନ ଦେଖିପାରବ।
ହଁ, ନହେଲେ ଆମରଟା ଆମେ ତ ପାଇଲୁ ନା, ଆମରଟା ଦେଇଦେବୁ।
ଯାତ୍ରାରେ ଦେଖ ପଇଦା ଲୋକମାନଙ୍କୁ ଦେଖବାର୍କେ ମିଲି ଯାସି। ଆଉ ଏଇନା ବଡ଼ ମ୍ୟାନେଜର ଗୋଟେ ବି ଆଇଛନ୍ ଫୁଟବଲର, ଆଉ ବଡ଼ ଷ୍ଟାର ପ୍ଲେୟାର, ଆମର ଯୋଉ ସ୍କୋରର ଆଉ ଷ୍ଟ୍ରାଇକର ଆମେ ଦେଖବାର୍କେ ମିଲ୍ସି।
ରାହୁଲ କେ
ଆଉ ସେମାନେ ଦେଖବାର୍ ପୁରା ଡିଫେଣ୍ଡର ଆମର। ଯାତ୍ରାରେ ଏନ୍ତା ବେଲୁନ ଦେଖିଲେ ମଜା ଲାଗ୍ସି କି ଯାତ୍ରା ବାଗି ଲାଗ୍ସି। ଆଉ ଏଇ ବେଲୁନଟା ଏଇ ଯାତ୍ରାର ସୌନ୍ଦର୍ଯ୍ୟ ବଢ଼େଇ ଦଉଛେ, ହେନ୍ତା କିଛି ଆମକୁ ଦେଖବାର୍ ମିଲ୍ସି। ଆଉ ଏଇଟା ହେଲା ଆମର ଯେନ୍ଟାକି ଗଜଲକ୍ଷ୍ମୀ ପୂଜାର ପେଣ୍ଡାଲଟା, ଆମକୁ ଏନ୍ତା କିଛି ଦେଖବାର୍କେ ମିଲ୍ସି ଏଇ ଜାଗାରେ। କେନ୍ତା କି?
ଚିକେନ ବନାଲୁ ହୋ।
ତ ଯାତ୍ରାରେ ଆମେ ମୁଢ଼ି ଦେଖବାର୍କେ ମିଳି ଯାସି। ତ ଆମେ ମୁଢ଼ିର ସ୍ୱାଦ ନେବାର୍କେ ଟ୍ରାଏ କରସୁଁ।